ତ hi friends, welcome to my channel Divyansh Classes. ତ ସାଙ୍ଗମାନେ, ସିଡ଼ିପିର ଆଉ ଏକ ପ୍ରାକ୍ଟିସ୍ ସେସନ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଏବଂ ତାହାର ଆନ୍ସର୍ କ'ଣ ହେଉଛି ଜାଣିବା, ପ୍ଲସ୍ ସେଇ ଆନ୍ସର୍ର ଥିଓରି ଗୁଡ଼ାକ ବି ଆମେ ଜାଣିବା, କନସେପ୍ଟ ଗୁଡ଼ାକ କ'ଣ ପାଇଁ ସେ ଆନ୍ସର୍ ହେଲା। ଠିକ୍ ଅଛି, ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ, ତୁମର ଏଇ ଟପିକ୍ ଉପରେ ମାନେ ବେସିକ୍ କନସେପ୍ଟ ତୁମର କ୍ଲିୟର୍ ହେଇଯିବ। କେମିତି କ'ଣ ଆନ୍ସର୍ ହେଉଛି ତୁମକୁ ବେସିକ୍ ନଲେଜ୍ ସବୁ ପଳେଇ ଆସିବ। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍କୁ ଡାଇରେକ୍ଟ ଯିବା। ତା ପୂର୍ବରୁ କହିବି, ଯେଉଁମାନେ ବି ହ୍ୱାଟ୍ସଆପ୍ ଓ ଟେଲିଗ୍ରାମରେ ଜଏନ୍ ହେଇନ, ଶୀଘ୍ର ଯାଇକି ଜଏନ୍ ହେଇଦିଅ। ସେଠି ବି ବହୁତ କିଛି ଶିଖିବାକୁ ତୁମମାନଙ୍କୁ ମିଳିବ। ଓକେ, ନିଜର ଶିକ୍ଷଣ ପଦ୍ଧତିର ସତ୍ୟତା ଆଉ ଯଥାର୍ଥତାକୁ ପ୍ରତିପାଦନ କରିବା ପାଇଁ ଥର୍ଣ୍ଡାଇକ୍ କେଉଁମାନଙ୍କୁ ନେଇକରି ପରୀକ୍ଷା କରିଥିଲେ? ଥର୍ଣ୍ଡାଇକ୍ ଯେଉଁ ଶିକ୍ଷଣ ପଦ୍ଧତିଟି ଚିନ୍ତା କରିଥିଲେ, ତାହାର ପ୍ରକୃତ ସତ୍ୟାସତ୍ୟକୁ ସେ ପ୍ରମାଣ କରିବା ପାଇଁ ପରୀକ୍ଷା ନିହାତି ଦରକାର। ପରୀକ୍ଷା ମାଧ୍ୟମରେ ହିଁ ତାଙ୍କର ଯେଉଁ ତଥ୍ୟଟି ଅଛି, ସେ ସତ୍ୟାସତ୍ୟଟି ଅଛି ନା ଏମିତି ହେଇପାରିଲା ବୋଲି ସେ କ'ଣ ଯୁକ୍ତି ବାଢ଼ିକି କହିପାରିବେ। ତେଣୁକରି ସେ ପରୀକ୍ଷା କରିବା ପାଇଁ କେଉଁ କେଉଁ ଜୀବକୁ ନେଇଥିଲେ ବୋଲି ପଚାରିଛି। ଓକେ, ତ ବହୁତ ଇଜି କ୍ୱେଶ୍ଚନ୍। ଥର୍ଣ୍ଡାଇକର ପରୀକ୍ଷାରେ ସେ କାହାକୁ, ମାନେ ଥର୍ଣ୍ଡାଇକର ପରୀକ୍ଷାରେ ସେ କାହାକୁ ୟୁଜ୍ କରିଥିଲେ, କେଉଁ ଜୀବକୁ ୟୁଜ୍ କରିଥିଲେ, ଏଇଟା ସମସ୍ତେ ଜାଣିଛ। ଠିକ୍ ଅଛି, ତ ଏହାକୁ ଡିସ୍କସ୍ କରିବାର କିଛି ଆବଶ୍ୟକତା ହିଁ ନାହିଁ। ସମସ୍ତେ ଜାଣିଛ, ବିରାଡ଼ି ଆଉ ମୂଷା। ଓକେ, ସେ ଭୋକିଲା ବିରାଡ଼ିକୁ ନେଇକି ପରୀକ୍ଷା କରିଥିଲେ ଆଉ ବିଭିନ୍ନ ସମୟରେ ମୂଷାମାନଙ୍କୁ ନେଇକରି ବି ପରୀକ୍ଷା କରିଥିଲେ। ତ ଅପସନ୍ ନମ୍ବର ଏ ଯାଉଛି ଏଠି ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ, ଏହା କାହାର, ମାନେ ଏହା ହେଉଛି କ'ଣ? ଠିକ୍ ଅଛି, ଦେଖ, ଗୋଟେ ଉଦ୍ଦୀପକ ଅଛି, ଯେମିତି ସେଠି କ'ଣ ଥିଲା? ମାଛ ଥିଲା। ସେଇ ମାଛକୁ ଦେଖି ଭୋକିଲା ବିରାଡ଼ିଟି କ'ଣ କଲା? ଯେଉଁ ଗୋଲକ ଧନ୍ଦା ବାକ୍ସ ଥିଲା, ସେ ବାକ୍ସ ଭିତରେ ଥାଇକି ମାଛକୁ ଖାଇବା ପାଇଁ ସେ ତା'ର ପ୍ରତିକ୍ରିୟା ଦେଖାଇଲା, ହଁ ନା ନାହିଁ? ସେ ତା'ର ପ୍ରତିକ୍ରିୟା ଦେଖାଇଲା। ଏଠି କ'ଣ କଲା? ଇତସ୍ତତଃ ଗତି କଲା, ବୁଝି ହେଉଛି ନା ନାହିଁ? ଏଠି ସେଠି, ଏଠି ସେଠି ମାନେ ଘୁରି ବୁଲିଲା। ଶେଷରେ ହଠାତ୍ ଯେଉଁ ଛିଟକିନି ଉପରେ ତା'ର ଗୋଡ଼ଟି ପଡ଼ିଗଲା, କବାଟଟି ଖୋଲିଗଲା, ଆସିକି ସେ ମାଛ ଖାଇଲା ଆଉ ଗଲା ଭିତରକୁ। ତାପରେ ଏମିତି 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 ଧୀରେ ଧୀରେ କ'ଣ ହେଲା ନା ସେ ଶିଖିବା ଆରମ୍ଭ କଲା ଯେ ମୁଁ ଏଇ ଜାଗାକୁ ଗଲେ ଏଠି ଗୋଡ଼ ଦେଲେ ଏମିତି ହେଲେ କବାଟଟି ଖୋଲୁଛି, ହଁ ନା ନାହିଁ? ତ ଏ ହେଉଛି କାହାର ନିୟମ ଏଇଟା, ମାନେ କେଉଁ ଶିକ୍ଷଣ ତତ୍ତ୍ୱ? ଥର୍ଣ୍ଡାଇକ୍ ଯେଉଁ ମାନେ ଶିକ୍ଷଣ ତତ୍ତ୍ୱ ପ୍ରଦାନ କରିଥିଲେ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ତାର ଆନ୍ସର୍ ହେଇଯିବ ଏଇଟା ଅପସନ୍ ନମ୍ବର ଏ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଓକେ, ପରୀକ୍ଷଣ ମାଧ୍ୟମରେ ତ ଶିକ୍ଷଣ ଜମା ନୁହେଁ। ପର୍ଯ୍ୟବେକ୍ଷଣ କ'ଣ? ବାନ୍ଦୁରାଙ୍କର ପର୍ଯ୍ୟବେକ୍ଷଣ ହେଉଛି ପିଲାଟି କ'ଣ କରିବ ନା ଅନୁଧ୍ୟାନ କରିବ। ଠିକ୍ ଅଛି, ପିଲାଟି ଅନୁଧ୍ୟାନ କରିକି ଶିଖିବ, ଦେଖି ଦେଖି ଶିଖିବ, ସେଇଟା ହେଉଛି ତୁମର ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ। ଅନୁକରଣ କ'ଣ? ପିଲାଟି ଅନୁକରଣ କରିକି ଶିଖିବ। ଅନୁକରଣ ପୁଣି ବିଭିନ୍ନ ପ୍ରକାର ଅଛି, ଯେମିତିକି ତୁମର ଜ୍ଞାତ ହେଲା, ଅଜ୍ଞାତ ହେଲା, କ୍ରିୟା ମାନେ ସହାନୁଭୂତି ସୂଚକ ହେଲା, କ୍ରିୟାତ୍ମକ ହେଲା, ଠିକ୍ ଅଛି ନା ନାହିଁ, ଅର୍ଥହୀନ ହେଲା। ଏଇ ଅନୁକରଣ ଗୁଡ଼ାକ କରିକି ପିଲାଟି ଶିଖିବ, ବୁଝିହେଲା? ତେଣୁକରି ଅନୁକରଣ ବି ହେବ ନାହିଁ ଏଠିରେ। ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ତୁମର ଅପସନ୍ ନମ୍ବର ଏ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ। ହେଲା ପିଲେ? ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରଯତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ ଅନୁସାରେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଇଥାଏ ବୋଲି ସେ ପଚାରୁଛି। ଓକେ, ମାନେ ସମସ୍ୟାକୁ ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଇବ ସେ? ଦୁଇଟି ପ୍ରତିକ୍ରିୟା, ଭୁଲ ଠିକ୍, ହଁ ନା ନାହିଁ? ଠିକ୍ ଅଛି, ତ ଏଠି ବି ତୁମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦୁଇଟି ପ୍ରତିକ୍ରିୟା ସେ ଦେଖାଇବ। ଓକେ, ଥର୍ଣ୍ଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ଦେଖ, ଥର୍ଣ୍ଡାଇକ୍ ପରୀକ୍ଷା କରିସାରିଲା ପରେ ଯେଉଁ ଶିକ୍ଷା କ୍ଷେତ୍ରରେ ତିନିଟି ନିୟମ ସେ, ମାନେ ମନେ ପକାଅ, ତିନିଟି ନିୟମ କଥା ମୁଁ ତୁମକୁ କହିଥିଲି। ତିନିଟି ନିୟମ ସେ ଉପସ୍ଥାପନ କରିଥିଲେ। କ'ଣ କ'ଣ ସେଇଟା? ଅଭ୍ୟାସ ନିୟମ, ତାପରେ ପ୍ରସ୍ତୁତି ନିୟମ, ହଁ ନା ନାହିଁ? ତାପରେ ହେଲା ତୁମର ଫଳାଫଳ ନିୟମ। ଅଭ୍ୟାସ କ'ଣ? ଶିକ୍ଷଣ କାର୍ଯ୍ୟଟି ବାରମ୍ବାର ଅଭ୍ୟାସ କରିବା ଦ୍ୱାରା କ'ଣ ହେଇଥାଏ ନା ଦୀର୍ଘସ୍ଥାୟୀ ହେଇଥାଏ। ଠିକ୍ ସେମିତି ପ୍ରସ୍ତୁତି ନିୟମ କ'ଣ? ଯଦି ପିଲାଟି ଉଭୟ ଶାରୀରିକ ମାନସିକ ସବୁ କ୍ଷେତ୍ରରେ ପ୍ରସ୍ତୁତ ନଥିବ, ତାହେଲେ ଶିକ୍ଷଣ ଫଳ ମାନେ କାର୍ଯ୍ୟଟି ଫଳପ୍ରଦ ହୋଇପାରିବ ନାହିଁ। ଆଉ ଫଳାଫଳ କ'ଣ? ଯଦି ସେଇ ତା'ର ଶିକ୍ଷଣ କାର୍ଯ୍ୟ ସେ ପଜିଟିଭ୍ ଫଳାଫଳ ପାଉଛି, ଠିକ୍ ଅଛି ନା ନାହିଁ, ତାହେଲେ ସେ କାର୍ଯ୍ୟଟିକୁ କରିବା ପାଇଁ ତାହାକୁ ମାନେ ମନ ଭିତରୁ ସେ ଉତ୍ସାହିତ ହେବ ଏବଂ ବାରମ୍ବାର କରିବା ପାଇଁ ଚେଷ୍ଟା କରିବ। ତେଣୁକରି ଏଟା ତୁମର କେତୋଟି ଅଛି ରେ ପିଲେ? ତିନିଟି ହେଇଯାଉଛି ଏହାର correct answer, option number B. Okay, ତାପରେ ଦେଖ, ଭାଷା ଶିକ୍ଷା ଆଉ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ଣ୍ଡାଇକର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ଭାଷା ଆଉ କୌଶଳ ଶିକ୍ଷା କରିବା ପାଇଁ ଥର୍ଣ୍ଡାଇକର କେଉଁ ନିୟମଟି ଅଧିକ ଗୁରୁତ୍ୱପୂର୍ଣ୍ଣ ବା ଅଧିକ ତାତ୍ପର୍ଯ୍ୟ ଅଟେ ବୋଲି ଏଠି ପଚାରିଛି। ଓକେ, ପ୍ରସ୍ତୁତି ନିୟମ, ପିଲାଟି ମାନେ ପ୍ରସ୍ତୁତି ହେବ। ଦେଖ, ଅଧିକ କଥା କହିଛି, ତୁମକୁ ସବୁ ଆନ୍ସର୍ ପରି ଲାଗିବ, କିନ୍ତୁ ଯେଉଁଟା ଅଧିକ ସେଇ ଜିନିଷଟାକୁ ଆମକୁ ବାଛିବାର ଅଛି। ବୁଝି ହେଉଛି ନା ନାହିଁ? ତ ପିଲାଟି ପ୍ରସ୍ତୁତ ଥିବା ବି ଦରକାର, କିନ୍ତୁ ଅଧିକ କେଉଁଟା ଦେଖିବା? ଅଭ୍ୟାସ, ପରିଣାମ ଆଉ ସାଦୃଶ୍ୟ। ଦେଖ କ'ଣ କହିଛି ସେ, ଭାଷା ଶିଖିବ ଆଉ କୌଶଳ ଶିଖିବ। ଦେଖ, ଭାଷା ଶିଖିବା ପାଇଁ ତୁମେ ପ୍ରସ୍ତୁତ ମାନେ ରହିବା ତ ଦରକାର, ପ୍ଲସ୍ ବାର ବାର ଅଭ୍ୟାସ କରିବାକୁ ପଡ଼ିବ। ତ ଅଧିକ କେଉଁଟା? ଅଭ୍ୟାସ ହିଁ ଅଧିକ ତୁମକୁ ଶିଖାଇ ପାରିବ। ବୁଝି ହେଉଛି ନା ନାହିଁ? ବାରମ୍ବାର ଯଦି ତୁମେ କହିବ, ଶୁଣିବ, ଲେଖିବ, ପଢ଼ିବ, ଏମିତି ଯଦି ବାରମ୍ବାର ତୁମେ ପ୍ରାକ୍ଟିସ୍ କରିବ, ଅଭ୍ୟାସ କରିବ, ତାହେଲେ ତୁମର କ'ଣ ହେବ ନା ଭାଷା କୌଶଳ ଶିକ୍ଷା ଅର୍ଥପୂର୍ଣ୍ଣ ଭାବରେ ତୁମର କ'ଣ ହେବ, ସମାପ୍ତ ହେବ, ମାନେ ଜଲ୍ଦି ତୁମେ ଶୀଘ୍ର ତୁମେ ଶିଖିପାରିବ। ଓକେ, ତ ଏଠି ଯେଉଁ ଅଧିକ କଥା କହିଲା, ସେ ଅଧିକ ଯୋଗୁଁ ଆମର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ, ଅଭ୍ୟାସ ନିୟମ। ବାକି ସାଦୃଶ୍ୟ ତ ନୁହେଁ, ପରିଣାମ ବି ନୁହେଁ, ଫଳାଫଳ। ଏଠି କ'ଣ ଭାଷା ସେ ଶିଖୁଛି, ଏଠି ଫଳାଫଳର କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି ନା ନାହିଁ? କାରଣ ଏଠି ମାନେ ଭାଷା ଶିକ୍ଷା ସେ କରୁଛି, ଶିଖୁଛି, ଭାଷା କହୁଛି, ଭୁଲ ହେବ, ପ୍ରାକ୍ଟିସ୍ କରିବ ବାର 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 ବାର। ଏମିତି ପ୍ରାକ୍ଟିସ୍ କରିବା ଦ୍ୱାରା ତା'ର କ'ଣ ହେବ ନା ମାନେ ଭୁଲ ଦୂର ହେଇକି ତା'ର ଉଚିତ ସେ ଶିଖିପାରିବ, ଭାଷା କୌଶଳ ଆରାମରେ ସେ କହିପାରିବ। ଓକେ, ତେଣୁକରି ଏଠି କରେକ୍ଟ ଆନ୍ସର୍ କ'ଣ ହେଇଗଲା ନା ଅଭ୍ୟାସ ନିୟମ। ତାପରେ ଦେଖ, ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାକୁ ଯଦି ଆମେ ବାଧ୍ୟ କରି ଅଙ୍କ ପଢ଼େଇବା, ତାହେଲେ ସେ କଦାପି ଶିଖିପାରିବ ନାହିଁ। ଏହା ଥର୍ଣ୍ଡାଇକର କେଉଁ ଶିକ୍ଷଣର ଏକ ଉଦାହରଣ? ଟିକେ ଆଗରୁ କହୁଥିଲି ମୁଁ। ଦେଖ, ଯଦି ପିଲାଟି ପ୍ରସ୍ତୁତ ନାହିଁ ପଢ଼ିବା ପାଇଁ, ତାକୁ ଜୋର ଜବରଦସ୍ତ ଆମେ ପାଠପଢ଼ାରେ କ'ଣ ଭାଗିଦାରୀ କରିବା ବା ଜବରଦସ୍ତ ଶିଖାଇବା ପାଇଁ ଚେଷ୍ଟା କରିବା, ତାହେଲେ ତା'ର ଯେଉଁ ଶିକ୍ଷଣ କାର୍ଯ୍ୟ ଫଳପ୍ରଦ ହୋଇପାରିବ ନାହିଁ। ଠିକ୍ ଅଛି। ଏଠି କ'ଣ ହେଉଛି? ଏଠି ପିଲାଟି ପ୍ରସ୍ତୁତ ନାହିଁ, ମାନସିକ ସ୍ତରରେ ହେଲା କି ଶାରୀରିକ ସ୍ତରରେ ସେ ଜମା ବି ପ୍ରସ୍ତୁତ ନାହିଁ। ତାକୁ ଆମେ ଜୋର କରିକି ବାଧ୍ୟ କରିକି କ'ଣ କରୁଛେ ନା ଅଙ୍କ ଶିଖାଉଛେ, ତ ସେ ଶିଖିପାରିବ କି? ଜମା ବି କଦାପି ବି ଶିଖିପାରିବ ନାହିଁ। ବୁଝି ହେଉଛି? ତ ଇଏ ପ୍ରସ୍ତୁତ ନାହିଁ, ତେଣୁକରି ସେ ଶିଖିପାରିବ ନାହିଁ। ଶିଖିବା ପାଇଁ ହେଲେ ପିଲାଟିକୁ ନିଜକୁ ପ୍ରସ୍ତୁତ ରଖିବାକୁ ପଡ଼ିବ। ଉଭୟ ମାନସିକ ଆଉ ଶାରୀରିକ ସ୍ତରରେ ପ୍ରସ୍ତୁତ ଥିଲେ ହିଁ ପିଲାଟି ଶିଖିପାରିବ। ତେଣୁକରି ଏଠି ତୁମର କେଉଁଥିରେ ଆସିଯିବ? ଏଇଟା ଥର୍ଣ୍ଡାଇକର ଯେଉଁ ପ୍ରସ୍ତୁତି ନିୟମ ଥିଲା, ସେଇଥିରେ ଆସିଯିବ। ବୁଝିହେଉଛି? ଅପସନ୍ ନମ୍ବର ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ, ଆଗକୁ ଯିବା। ଆଉ ଯଦି ପିଲାଟି ଦେଖ ଗଣିତ କଲା ଆଉ ତାର ଫଳାଫଳ ଠିକ୍ ଆସିଲା, ତେଣୁ ଆହୁରି ଗଣିତ କରିବାକୁ ଚେଷ୍ଟା କଲା, ଏମିତି କ୍ୱେଶ୍ଚନ୍ ଆସେ, ତ ସେଇଟା କ'ଣ ହେଇଯିବ ନା ପରିଣାମ ନିୟମ। ଓକେ, ଫଳାଫଳ ଠିକ୍ ଆସିଲା, ତେଣୁକରି ସେ ବାର ବାର କରିବା ପାଇଁ ସେ ଜିନିଷ ଉତ୍ସାହିତ ହେଲା, ତ ଏଇଟା ଫଳାଫଳ ନିୟମରେ ଆସିଯିବ। ଅଭ୍ୟାସ ନିୟମ କ'ଣ? ସେଇ ଜିନିଷଟି ବାର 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 ସେ ବାର ବାର କ'ଣ କରିବ? ଅଭ୍ୟାସ କରିବ, ଯାହାଦ୍ୱାରା କି ତୁମର ଶିକ୍ଷଣ ଯେଉଁ କାର୍ଯ୍ୟଟି ସ୍ଥିର ତଥା ଦୃଢ଼ ହୋଇପାରିବ ଏବଂ ଦୀର୍ଘସ୍ଥାୟୀ ହୋଇପାରିବ। ଓକେ, ତାପରେ ଦେଖ, ନିମ୍ନୋକ୍ତ କେଉଁ ଉକ୍ତିଟି ଉତ୍ତମ ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ? ଗୋଟେ ଉତ୍ତମ ଶିକ୍ଷଣ ପାଇଁ କେଉଁ ନୀତିଟା ପ୍ରଯୁଜ୍ୟ ନୁହେଁ ବୋଲି ସେ ପଚାରିଛି। ଓକେ, ଦେଖ, ସମସ୍ତ ପିଲାଙ୍କୁ ଶୈକ୍ଷିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବା ପଜିଟିଭ୍ ପଏଣ୍ଟ ଅଛି ନା ନାହିଁ? ସୁଯୋଗ ଦିଆଯାଉଛି ଏଠି ପିଲାକୁ, ବୁଝିହେଲା? ପିଲାମାନଙ୍କର ସଫଳତା ପାଇଁ ଉତ୍ସାହିତ କରିବା, ଏଟା ବି ଦେଖ, ପିଲାମାନଙ୍କୁ ଉତ୍ସାହିତ କରାଯାଉଛି। ଏଇଟା ସବୁ ପଜିଟିଭ୍ ପଏଣ୍ଟ ଗୁଡ଼ାକ, ହଁ ନା? ଆମକୁ ନେଗେଟିଭ୍ ପଏଣ୍ଟକୁ ବାଛିବାର ଅଛି। ସଠିକ୍ ବା ନିର୍ଭୁଲ ପ୍ରତିକ୍ରିୟା ପାଇଁ ପ୍ରଶଂସା ଆଉ ପୁରସ୍କାରର ବ୍ୟବସ୍ଥା କରିବା। ଯଦି ସଠିକ୍ ଆଉ ନିର୍ଭୁଲ ପ୍ରତିକ୍ରିୟା ଦେଖାଉଛି, ସେଥିପାଇଁ କ'ଣ କରିବା? ପ୍ରଶଂସା ଆଉ ପୁରସ୍କାର ଦେବା। ଏଇଟା ବି ପଜିଟିଭ୍ରେ ଆସିଗଲା ତୁମର। ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ, ଦେଖ ନେଗେଟିଭ୍, ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିବା। ଏଇଟା କ'ଣ ବାଧ୍ୟ କରାଯାଉଛି ଏଠି, ମାନେ ପିଲାକୁ ଫୋର୍ସ କରିକି ଆମେ କିଛି ଶିଖେଇ ପାରିବା ନାହିଁ। ତାଙ୍କ ତାର ଇଚ୍ଛା ଯେଉଁଠି ଅଛି, ତାର ଇଚ୍ଛାକୁ ଆମେ କ'ଣ ରେସପେକ୍ଟ ଦେବା ଉଚିତ ଆଉ ସେଇ ଇଚ୍ଛା ଅନୁଯାୟୀ ଆମେ ଆମର ଶିକ୍ଷଣ ପରିଚାଳନା କରିବା ଉଚିତ, ଯଦ୍ୱାରା କି ଦୀର୍ଘସ୍ଥାୟୀ ହେଇପାରିବ। ଓକେ, ତ ଏଠି ଯେଉଁ ନେଗେଟିଭ୍ ପଏଣ୍ଟଟି ସମସ୍ତେ ବାଛି ପାରିଥିବ, ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ପିଲାମାନଙ୍କୁ ଏଠି ବାଧ୍ୟ କରିବା କଥା କୁହାଯାଉଛି, ତେଣୁକରି ରାଇଟ୍ ଆନ୍ସର୍ ଏଇଟା ହେଇଯିବ। ଠିକ୍ ଅଛି, କାହିଁକି ସେ ଆମକୁ ନୁହେଁରେ ପଚାରିଥିଲା, ବୁଝିହେଉଛି ନା ନାହିଁ? ଦେଖିନିଅ ସମସ୍ତେ। ନିମିତ୍ତ କେଉଁ ଉକ୍ତିଟି ଉତ୍ତମ ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଥିଲା, ତେଣୁକରି ଡି ହେଇଗଲା ଏଠି right answer. Okay, option number D. ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବାୟୁର ଉର୍ଦ୍ଧ୍ୱଚାପ ଜାଣିବା ପାଇଁ ଗ୍ଲାସ୍, ପଟି ଓ ପାଣି ନେଇ ଉପଯୁକ୍ତ ପରୀକ୍ଷା କରି ପିଲାମାନଙ୍କୁ ଦେଖାଇବା, ଏହା ନିମିତ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ? ଦେଖ, ବାୟୁର ଉର୍ଦ୍ଧ୍ୱଚାପକୁ ଜାଣିବା ପାଇଁ ଆମେ କ'ଣ କଲେ? ଗ୍ଲାସ୍ ଆଣିଲେ, ପଟି ଆଣିଲେ, ପାଣି ଆଣିଲେ ଆଉ ପିଲାଙ୍କର ସମ୍ମୁଖରେ ଛିଡ଼ା ହେଇକି ତାଙ୍କୁ ପରୀକ୍ଷା କରିକି ଦେଖାଇଲେ, ବୁଝେଇଲେ, ପଢ଼େଇଲେ। ଠିକ୍ ଅଛି। ତ ଏଇଟା କ'ଣ କଲେ ଆମେ? ତ ସମସ୍ତେ ଜାଣିପାରୁଛ, ପ୍ରଯତ୍ନ ମାନେ ପ୍ରଯତ୍ନ ପ୍ରମାଦ ତ ନୁହେଁ, ଅନୁକରଣ ବି ନୁହେଁ। ପିଲାଟି ଅନୁକରଣ କରିକି ଶିଖିବ। ପ୍ରଯତ୍ନ ପ୍ରମାଦ କ'ଣ? ଉଦ୍ଦୀପକ ଆଉ ପ୍ରତିକ୍ରିୟା ଭିତରେ ସମ୍ପର୍କ ସ୍ଥାପନ କରିବ, ହଁ ନା ନାହିଁ? ଅନୁଭୂତି ବି ନୁହେଁ ଜମାରୁ। ତୁମର ପରୀକ୍ଷଣ, ଏଠି ପରୀକ୍ଷା କରାଯାଉଛି, ହଁ ନା ନାହିଁ? ପିଲାଙ୍କୁ ପରୀକ୍ଷା କରି ଶିଖାଯାଉଛି, ତେଣୁକରି ଅପସନ୍ ନମ୍ବର ସି ହେଇଯାଉଛି ଏହାର କରେକ୍ଟ ଆନ୍ସର୍। ପରୀକ୍ଷଣ ମାଧ୍ୟମରେ ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର କେତୋଟି ସୋପାନ ଅଛି? ପରୀକ୍ଷଣ ମାଧ୍ୟମରେ ଯେଉଁ ଶିକ୍ଷଣ ପରିଚାଳନା କରାଯାଏ, ତାହାର କେତୋଟି ସୋପାନ ଅଛି ବୋଲି ପଚାରିଛି। ଚାରିଟି, ପାଞ୍ଚଟି, ତିନିଟି, ସାତଟି। ତ ଏହାର ଯେଉଁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯାଉଛି ଏହାର କରେକ୍ଟ ଆନ୍ସର୍, ସାତଟି ସୋପାନ ଅଛି। ଠିକ୍ ଅଛି ରେ ପିଲେ। ତାପରେ ଦେଖ, ପରୀକ୍ଷଣ ଦ୍ୱାରା ନିମ୍ନଲିଖିତ କେଉଁ ପ୍ରକ୍ରିୟା ଓ କୌଶଳ ଗୁଡ଼ିକ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି? ପରୀକ୍ଷଣ ଦ୍ୱାରା କ'ଣ କ'ଣ ପିଲାଟି ଶିଖିବ? ପୁରା ପରଫେକ୍ଟ ଜିନିଷ ଶିଖିବ, ମାନେ ସତ୍ୟତା ତାହାର ବାହାର କରିକି ସେ ଶିଖୁଛି। ତ କ'ଣ କ'ଣ ସେ ଶିଖିବ? ତର୍କ କରି, ମାନେ ତର୍କ କରିବା ଶିଖିବ, ହଁ ଶିଖିପାରିବ। ସେ ଯୁକ୍ତି କରିପାରିବ ଯେ ମୁଁ ଯେଉଁଟା କହୁଛି, ପରୀକ୍ଷା କରିଛି, ଏଇ ଜିନିଷଟି ହିଁ ହେବ ଠିକ୍, ହଁ ନା ନାହିଁ? ଆଉ ସେ ଅନ୍ଧ ଭାବରେ କୌଣସି ଜିନିଷ ଗ୍ରହଣ କରିବ ନାହିଁ, କାରଣ ସେ ପରୀକ୍ଷା କରିଛି।
ଅନୁକଳ୍ପନା କରିପାରିବ, ଏଟା ବି ଠିକ୍। ନିଜର ମତକୁ ଅନ୍ୟକୁ ନ ଜଣାଇବା, ଏଇଟା କ'ଣ ଠିକ୍ ଅଛି? ତ ଏ ଦୁଇଟା ଯାକ ଠିକ୍ ଅଛି, ତେଣୁକରି ଅପସନ୍ ନମ୍ବର ଡି ହେଇଯାଉଛି କରେକ୍ଟ ଆନ୍ସର୍। ଆଉ ଉଭୟ ଏ ଆଉ ବି ଦୁଇଟି ଯାକ ଏଠି ରାଇଟ୍ ହେବ। ଓକେ, ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି, ଦେଖ, ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହ ନିଜ ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଆହରଣ କରେ, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବହାର ଶୈଳୀକୁ ପ୍ରଭାବିତ କରିଥାଏ। ଏହି ବିଚାର ନିୟମିତ କେଉଁ ଶିକ୍ଷାଶାସ୍ତ୍ରୀଙ୍କର ଅଟେ ବୋଲି ସେ ପଚାରିଛି। ଓକେ, ଏଇ ଯେଉଁ ଡେଫିନେସନଟି, ଉକ୍ତିଟି ଅଛି, ଏଇଟା କାହାର? ତ ଦେଖ ପିଲେ, ଏ ଉକ୍ତିଟି ହେଉଛି ରାୟବନଙ୍କର ନୁହେଁ। ତାପରେ ଅଛି ଏନ୍ ଏଲ୍ ଗେଞ୍ଜଙ୍କର, ଏଇଟା ବି ନୁହେଁ। ଏଇଟା ହେଉଛି ହିଲଗାର୍ଡ଼ଙ୍କର। ଠିକ୍ ଅଛି, ଯେଉଁମାନେ ବି ପଢ଼ିଛ ଜାଣିପାରୁଥିବ, ହିଲଗାର୍ଡ଼ଙ୍କର ଉକ୍ତି ହେଉଛି ଏ। ଅପସନ୍ ନମ୍ବର ସି ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ, ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ। ଜଣେ କେତେବେଳେ ଜାଣିବ କିଛି? ଯେତେବେଳେ ତାକୁ ଏ ବ୍ୟାଖ୍ୟା କରିବ। ଏ ମତଟି କେଉଁ ଦାର୍ଶନିକ ଦେଇଛନ୍ତି ବୋଲି ସେ ପଚାରିଛି। ଓକେ, ତ ଦେଖିବା ଏହାର କରେକ୍ଟ ଆନ୍ସର୍। ଦେଖ, ଆଲଫ୍ରେଡ ବିନେଟ୍, ଜିମ୍ବାଇଷ୍ଟି ଭିକୋ ନା ଥର୍ଷ୍ଟନ୍ ନା ପିଆଜେ। ଠିକ୍ ଅଛି, ତ ଏଠି ବି ଯେଉଁ କରେକ୍ଟ ଆନ୍ସର୍ଟି ତୁମର ହେଇଯାଉଛି ଅପସନ୍ ନମ୍ବର ବି ହେଇଯାଉଛି ଏହାର କରେକ୍ଟ ଆନ୍ସର୍, ଜିଆମ୍ବାଟିଷ୍ଟା ଭିକୋ। ହେଲା, ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ ଯାହା ସାମାଜିକ ପରିବେଶରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମାରେ କରାଯାଇଥାଏ। ଦେଖ, ପ୍ରକଳ୍ପକୁ ନେଇକରି ଦୁଇ ତିନିଟି ଡେଫିନେସନ୍ ଅଛି, ତାକୁ ଇଭିଏସ୍ ପେଡ଼ାଗୋଜି ମାରାଥନରେ ମୁଁ ଡିସ୍କସ୍ କରିଥିବି, ହେଲା, ତୁମେ ତାକୁ ଦେଖିନେବ। ଓକେ, ତ ଏଠି କ'ଣ କହିଛି? ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୀତ କାର୍ଯ୍ୟ ଯାହାକି ଏକ ସାମାଜିକ ପରିବେଶରେ ନିର୍ଦ୍ଦିଷ୍ଟ ସମୟ ସୀମାରେ କରାଯାଇଥାଏ ବୋଲି ପଚାରିଛି, କହିଛି। ହେଲା, ଉକ୍ତିଟି କାହାର? ଷ୍ଟିଭେନସନ୍, ଥର୍ଣ୍ଡାଇକ୍, କିଲପାଟ୍ରିକ୍ ନା ରବିନସନ୍? କିଲପାଟ୍ରିକ୍, ଷ୍ଟିଭେନସନ୍, ଏ ଦୁଇ ଜଣ ତୁମର ପ୍ରକଳ୍ପ ପଦ୍ଧତି ସହିତ ଜଡ଼ିତ। ଠିକ୍ ଅଛି, ଏତିକି ମାନେ ଏମିତି ତୁମେ ବି ମନେ ରଖିପାରିବ, ଆଉ ଅପସନ୍ ଗୁଡ଼ାକ କାଟି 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 ଆଗକୁ ବଢ଼ିପାରିବ। ଠିକ୍ ଅଛି, ତ ଏଠି ଯେଉଁ ଏଇ ଯେଉଁ ଡେଫିନେସନ୍ଟି ଅଛି, ଡେଫିନେସନ୍ର ତ ଯେ ମାନେ ପ୍ରବର୍ତ୍ତକ ବା ଯେ ଦେଇଥିଲେ ଏଇ ଡେଫିନେସନ୍ଟି, ସେ ହେଉଛନ୍ତି କିଏ? କିଲପାଟ୍ରିକ୍। ବୁଝିହେଲା? କିଲପାଟ୍ରିକ୍ ହେଉଛି ଏହାର correct answer, option number D. ବୁଝିପାରୁଛ? ତାପରେ ଦେଖ, ଲାଷ୍ଟ ନମ୍ବର, ସମସ୍ୟା ସମାଧାନ ପଦ୍ଧତିରେ କେତୋଟି ସୋପାନ ଅଛି? ଏ ଜିନିଷଟି ଆମେ ଡିସ୍କସ୍ କରିଥିଲେ ଟିକେ ଆଗରୁ। ସମସ୍ୟା ସମାଧାନ ମାନେ ପଦ୍ଧତିରେ ଯେଉଁ ସାତଟି ସୋପାନ ତୁମର ଅଛି, ବୁଝିହେଉଛି ନା ନାହିଁ? ସାତଟି ସୋପାନ ଦେଇକି ପିଲା କ'ଣ କରିବ ନା ସମସ୍ୟାର ସମାଧାନ ସେ କରିପାରିବ। ଓକେ, ଏ ଥିଲା ତୁମର ସିଡିପିର କିଛି କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଲା, ତେଣୁକରି ତୁମମାନଙ୍କ ସହିତ ମୁଁ ଡିସ୍କସ୍ କରିବାକୁ ଚେଷ୍ଟା କଲି। ଠିକ୍ ଅଛି, ତ ଭିଡ଼ିଓ କେମିତି ଲାଗୁଛି କହିବ, ଆଉ ନିହାତି ଭାବରେ ଆମ ସହିତ ଯୋଡ଼ି ହେଇ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲର ଗ୍ରୋ ପାଇଁ ଟିକେ ହେଲ୍ପ କରିବ। ଓକେ, ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ କହିବାକୁ ଚାହିଁବି, ଏ କିଛି ଦିନ ଜୋରଦାରରେ ପ୍ରାକ୍ଟିସ୍ କର, ଆଉ ଯେଉଁମାନେ ବି ଏ ଯେ ମାରାଥନ୍ କ୍ଲାସ୍ ସବୁ କରିନ, ମାରାଥନ୍ କ୍ଲାସ୍ ଏବେ ହିଁ ଯାଇକି କର। ଆଉ ବେଶୀ ନାହିଁ, ବେଶୀ ଟାଇମ୍ ବି ନାହିଁ, ଘଣ୍ଟା ଘଣ୍ଟା ଅଛି, ସବୁ ଭିଡ଼ିଓ ଘଣ୍ଟେ ଘଣ୍ଟେ ଅଛି, ପାଞ୍ଚ ସାତଟି ଭିଡ଼ିଓ ଏମିତି ତୁମେ ଯଦି ଦେଖିଦେଲ, ତାହେଲେ ତୁମର ଆଉ କୌଣସି ଚିନ୍ତା ରହିବ ନାହିଁ ସିଡିପି ଆଉ ପେଡ଼ାଗୋଜିକୁ ନେଇକି। ତୁମେ ଆରାମରେ କ'ଣ ନିଜକୁ ନିଜେ ଷ୍ଟ୍ରଙ୍ଗ ଫିଲ୍ କରିବ। ଓକେ, ତ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ଆଉ ବହୁ ମାତ୍ରାରେ ତୁମେ ଭିଡ଼ିଓଟିକୁ ସେୟାର କରିବାକୁ ଅନୁରୋଧ। Thank you,